ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ନଡ଼ିଆ କତାରେ ପାପୋଛ କେମିତି ବନାନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି କିଛି ନଡ଼ିଆ କତା ଆପଣମାନେ ନେଇଯିବେ। ଆପଣଙ୍କ ଘରେ ତ ଆଭେଲେବୁଲ୍ ଥିବ ନଡ଼ିଆ କତା, ନହେଲେ ବି ବଜାରରୁ, ମାର୍କେଟରୁ କିଣି ଆଣିବେ ହେରି। ଆଣିସାରିବା ପରେ ଏମିତି ତାକୁ ଆମର ଚୁଟି ଯେମିତି ତିନି ଖିଆରେ ମେଣ୍ଟାନ୍ତି, ସେମିତି ହିଁ ୟାକୁ ମେଣ୍ଟେଇ ଦେବେ। ଭଲ ଭାବେ ମେଣ୍ଟେଇ ଦେବେ, ଯେମିତି ମାନେ ଫିଟିବନି, ସେମିତି ଭଲ ଭାବେ ତାକୁ ଟାଇଟ୍ କରିକିରି ଆପଣମାନେ ତିନି ଖିଅରେ ତାକୁ ମେଣ୍ଟେଇ ଦେବେ। ମେଣ୍ଟେଇ ସାରିବା ପରେ ଯେତିକି ଲମ୍ବା ଆପଣ ଚାହୁଁଛନ୍ତି, ମାନେ ଯେଉଁ ପାପୋଛଟା ଯେତିକି ତୁମେ ଚଉଡ଼ା ଚାହୁଁଛ, ସେଇ ଅନୁସାରେ ଆପଣମାନେ ତାକୁ ମେଣ୍ଟେଇକି ଲମ୍ବା କରିବେ। ମେଣ୍ଟେଇ ସାରିବା ପରେ ତାକୁ ଏମିତି ଗୋଲାକାର କରିକିରି ରାଉଣ୍ଡ କରିଦେବେ। ଭିଡ଼ିଓରେ ଯେମିତି ଆପଣମାନଙ୍କୁ ଦେଖେଇଛି, ଆକୁ ଯେମିତି ରାଉଣ୍ଡ କରାହେଉଛି, ଏମିତି ରାଉଣ୍ଡ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନ୍ୟୁ ହୋଇଥିଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ନ୍ୟୁ ହୋଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଦେଖନ୍ତୁ, ଆମର ରାଉଣ୍ଡ ହେଇ ଆସିଲାଣି। ଏମିତି ତାକୁ ଭଲ ଭାବେ ଯେମିତି ହାତରେ ପ୍ରେସ୍ କରିକି ତାକୁ କରୁଛନ୍ତି, ସେମିତି ହିଁ ଆକୁ ଗୋଲାକାର କରିଦେବେ। ଗୋଲାକାର କରିସାରିବା ପରେ ଆପଣମାନେ ବଡ଼ ଛୁଞ୍ଚି କିମ୍ବା ଢାପଣ ଦ୍ୱାରା ଆକୁ ସିଲେଇ ନେବେ। ଗୋଟେ ପରେ ଗୋଟେ ଖିଅ ଲଗେଇକିରି, ଯେମିତି ମୁଁ ଭିଡ଼ିଓରେ ବତେଇଛି, ଏମିତି ହିଁ ଆପଣମାନେ ସିଲେଇ ନେବେ। ଆକୁ ସିଲେଇ ସାରିବା ପରେ ହେଇଗଲା ଆମର ପାପୋଛ। ଘରେ ଆକୁ ୟୁଜ୍ କରିପାରିବେ, ବିକ୍ରି ବି ମଧ୍ୟ କରିପାରିବେ ଆପଣମାନେ ଘରେ କରିକିରି। ଏମିତି ହିଁ ଆପଣମାନେ ସିଲେଇ ଦେବେ। ହେଇଗଲା ଆମର ପାପୋଛ।